ଘରକୁ ସେଉ ଆସିଲେ ଆମେ ଫଳ ହିସାବରେ ଖାଇଥାଉ, କିନ୍ତୁ ଆଜି ଆମେ ସେଇ ସେଉରେ ବନେଇବା ବହୁତ ହି ସ୍ୱାଦିଷ୍ଟ କ୍ଷୀର ରେସିପି। ତ ଆପଣମାନେ ରେସିପିଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମମ୍ସ କିଚେନ୍ କୁଇନ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ସେଉ କ୍ଷୀର ରେସିପି ବନେଇବା ପାଇଁ ପ୍ରଥମେ ଆମେ ସେଉ ନେବା। ଏଇଠି ନା ମୁଁ ଦୁଇଟା ସେଉ ନେଇଛି, ୟାକୁ ଭଲ ଭାବରେ ଧୋଇ ନେଇଛି। ଏବେ କ'ଣ କରିବା ନା ଆମେ ଗୋଟେ ପିଲର ସାହାଯ୍ୟରେ ଆର ଚୋପା ଗୁଡ଼ିକ ଏମିତି ଛଡ଼େଇକି ବାହାର କରିନେବା। ଭଲ ଭାବରେ ଏମିତି ଏହାର ଉପରେ ଚୋପା ଗୁଡ଼ିକ ଏମିତି ବାହାର କରିନେବା। ତ ମୁଁ ଏଇଠି ଦୁଇଟା ନେଇଛି, ଆପଣମାନେ ଯେତିକି ବନେଇବେ ସେଇ ଅନୁସାରେ ସେଉ ନେବେ। ତ ଏଇଠି ମୁଁ ଦୁଇଟା ଅଳ୍ପ ବନେଇବି, ସେଥିପାଇଁକି ମୁଁ ଏତିକି ଦୁଇଟା ସେଉ ନେଇଛି। ତ ଦେଖନ୍ତୁ, ମୁଁ ଭଲ ଭାବରେ ଏହାର ଚୋପା ଗୁଡ଼ିକ ଏମିତି କରିକିନା ସବୁଗୁଡ଼ିକ ବାହାର କରିନେଇଛି। ଆଉ ତାପରେ ମୁଁ ୟାକୁ ଭଲ ଭାବରେ ଧୋଇ ନେଇଛି। ତାପରେ ୟାକୁ ଆମେ ଗ୍ରେଟ୍ କରିବା। ଗ୍ରେଟ୍ କରିବା ପାଇଁକିନା ମୁଁ ଏମିତିକା ଗୋଟେ ଗ୍ରେଟର୍ ନେଇଛି, ଆଉ ବଡ଼ ଯେଉଁଥିରେ ଅଛି ଏମିତିକା, ସେଇଥିରେ ମୁଁ ଏମିତି କରିକି ଗ୍ରେଟ୍ କରିନେଉଛି। ଛୋଟରେ ଗ୍ରେଟ୍ କଲେ କ'ଣ ହେବ ନା ବେଶୀ କାଦୁଆ ହେଇଯିବ। ଏଇ ବଡ଼ରେ ଏମିତି କରିବେ, ସେଉ ତ ଏମିତିରେ ବି ଆମର ନରମ ଥାଏ। ତ ଏମିତି କରିକି ବଡ଼ରେ ଆପଣମାନେ ଭଲ ଭାବରେ ଏମିତି ଗ୍ରେଟ୍ କରିନେବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଏମିତି କରିକି ସବୁ ଗୁଡ଼ିକ ଏମିତି ଗ୍ରେଟ୍ କରିନେଇଛି। ବହୁତ ହି ନରମ ଥାଏ ଏ ସେଉ, ତ ସେଥିପାଇଁକି ବଡ଼ରେ ଆପଣମାନେ ଗ୍ରେଟ୍ କରିବେ। ତ ଏଇଠି ଦେଖନ୍ତୁ, ଆଉ ଲାଷ୍ଟ ପାର୍ଟଟା ଆମେ ଫୋପାଡ଼ି ନେବା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆମର ଏଇଟା ଗ୍ରେଟ୍ ହେଇଗଲା। ତାପରେ ଚାଲନ୍ତୁ ଏଇଥିରେ ଗୋଟେ ଜିନିଷ ମିଶାଇବା। ତ ଏଇଠି କ'ଣ ଜିନିଷ ମିଶାଇବା? ଏଇଠି ଦେଖନ୍ତୁ, ମୁଁ ଚାଉଳର ଗୁଣ୍ଡ ନେଇଛି ଏଇଥିରେ ମିଶାଇବା ପାଇଁକି। ଏଇଠି ମୁଁ 4 ଚାମଚ ଏଇଠି ଚାଉଳର ଗୁଣ୍ଡ ଏଇଠି ମିଶାଇ ନେଉଛି। ଚାଉଳ ଗୁଣ୍ଡ ଜାଗାରେ ଆପଣମାନେ ଅଟା ବା ମଇଦା ନେଇପାରିବେ। ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଉ ୟାକୁ ଭଲ ଭାବରେ ଆମେ ହାଲୁକା ହାତରେ ଏମିତି ଚକୁଟି ନେବା। ବେଶୀ ପ୍ରେସର୍ ଦେଇକି ଚକୁଟିବାନି, ହାଲୁକା ହିଁ ଚକୁଟିବା। ତାପରେ ଦେଖିବେ, ମୁଁ ଏମିତିକା ସାଇଜ୍ ଦେଇକି ଆକୁ ସିଝେଇବି। ଦେଖିପାରୁଥିବେ, ଆପଣମାନେ ବଡ଼ ସାଇଜ୍ ବି କରିକି ଏମିତି ସିଝେଇ ପାରିବେ। ତାପରେ ଚାଲନ୍ତୁ ୟାକୁ ସାଇଡ଼ରେ ରଖିବା। ତାପରେ ମୁଁ ଏପଟେ ଦେଖନ୍ତୁ, ମୁଁ ଗୋଟେ ଗ୍ୟାସ୍ରେ ପୂର୍ବରୁ ପାଣି ବସେଇ ଦେଇଛି ଫୁଟିବା ପାଇଁକି, ଯେ ଫୁଟି ନାହିଁ। ତାପରେ ଦେଖନ୍ତୁ, ହାଇ ଫ୍ଲେମ୍ରେ ମୁଁ ୟାକୁ ଛାଡ଼ିଛି। ତାପରେ ଏମିତିକା ଗୋଟେ ମୁଁ କଣା ଥାଳି ନେଇଛି, ଥୋଇ ଦେଇଛି। ତାପରେ ଟିକେ ଘିଅ ଲଗେଇ ନେବା ସେଇଥିରେ, ଘିଅ ବା ଆପଣମାନେ ତେଲ ଲଗେଇ ନେବେ। ତାପରେ ଏଇଠି ପୁରାପୁରି ତଳେ ଆମର ପାଣି ଫୁଟିଲା ପରେ ଯାଇକି ଏଇ ଯେଉଁ ଆମେ ବନେଇକି ରଖିଛେ ସେଉର ପିଠା ଗୁଡ଼ିକ, ତାପରେ ଏମିତି ଗୋଲ ଗୋଲ କରିକି ଆମେ ଏମିତି ଦେଇଦେବା। ସବୁଗୁଡ଼ିକ ଦେଲା ପରେ ୟାକୁ ୟା ଉପରେ ଗୋଟେ କଭର୍ କରିନେବା। କଭର୍ କରିକି ଆମେ ମାତ୍ର 5 ମିନିଟ୍ ପାଇଁକି ଆକୁ ଛାଡ଼ିବା। 5 ମିନିଟ୍ ପରେ ଦେଖିବେ ପିଠାଟା ଆମର ସିଝିଛି କି ନାହିଁ କେମିତି ଜାଣିବା? ତ ଏମିତିକା ଗୋଟେ କଣ୍ଟା ଚାମଚ ବା ଯାହା ବି ଆପଣମାନଙ୍କ ପାଖରେ ଥିବ, ଏମିତି ପଶେଇକି ପିଠା ଭିତରେ ଦେଖିବେ। ଯଦି ଲାଗୁନଥିବ ତାହେଲେ ଜାଣିବେ ଯେ ପିଠାଟା ଏଇଠି ଆମର ହେଇଗଲା। ତାପରେ ୟାକୁ ପିଠାଟା ଏଇଠି ହେଇଗଲାନି, ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିବା, ସେଠି ସାଇଡ଼ରେ ରଖିନେବା। ତାପରେ ଚାଲନ୍ତୁ ଆଉ ଗୋଟେ ମୁଁ ଏଇଠି ଗ୍ରାଇଣ୍ଡର ଜାର୍ରେ ଏଇଠି ମୁଁ 50 ଗ୍ରାମର କାଜୁ ନେଇଛି। ଆକୁ ଆମେ ଚିକଣ କରିକି ବାଟିକି ନେଇ ଆସିବା। ଏଇ ପିଠାରେ ଆମର ଏଇ କ୍ଷୀର ରେସିପିରେ ହିଁ ଆମର ଲାଗିବ। ତାକୁ ଚିକଣ କରି ବାଟିଲା ପରେ ଆକୁ ସାଇଡ଼ରେ ରଖିନେବା। ଏପଟେ ବି ଦେଖନ୍ତୁ, ପିଠାଟା ଆମର ଏ ଯେଉଁ ପୁରାପୁରି ଥଣ୍ଡା ହେଇଯାଇଛି ଏ ସେଉର ପିଠାଟା। ଏ ଦେଖିବେ କେତେ ସୁନ୍ଦର ପୁରା ଆମର ଏଇଠି ନରମ ବନିଛି। ଦେଖିବେ, ବେଶୀ ଟାଇମ୍ ବି ଲାଗିବନି ଏ ପିଠା ବନିବା ପାଇଁକି। ତାପରେ ଆକୁ ସାଇଡ଼ରେ ରଖିଲା ପରେ ଏପଟରେ ଗୋଟେ ଆମେ ଗ୍ୟାସ୍ରେ କଡ଼େଇ ବସେଇ ନେବା, ଆଉ ଫ୍ଲେମ୍କୁ ପୁରା ଲୋରେ ରଖିବା। ଲୋରେ ରଖିକି ଏଇଠି ଗୋଟେ ଚାମଚ ଏଇଠି ଗୁଆ ଘିଅ ଦେବା। ତ ଏଇଠି ମୁଁ ଗୁଆ ଘିଅ ନେଇଛି ଗୋଟେ ଚାମଚ। ତାପରେ ଏଇଠି ପାଞ୍ଚଟି ଏଇଠି ଟିକେ ଗୁଜୁରାତିକି ମୁଁ ଟିକେ ଦରଖଣ୍ଡ କରିକି ଦେଇଛି। ଫ୍ଲେମ୍କୁ କିନ୍ତୁ ଲୋରେ ରଖିବା। ତାପରେ ଏପଟେ ଆମର ଟିକେ ଭାଜି ହେଲା ପରେ ଯାଇକି ଏଇ ଯେଉଁ କିସମିସ୍ ତାପରେ ଏଇଠି ମିଶାଇ ନେବା। ତ ଏଇଠି ମୁଁ 25 ଗ୍ରାମର ଏଇଠି କିସମିସ୍ ନେଇଛି। କିସମିସଟା ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। କିସମିସ୍ ଦେଇକି ପୁରା ଲୋ ଫ୍ଲେମ୍ରେ ଆମେ ଭାଜିବା, ଜମା ବି ହାଇ ବା ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେନି, କାରଣ ପୋଡ଼ିଯିବ। ବେଶୀ ଟାଇମ୍ ଲାଗେନି କିସମିସ୍ ଭାଜିବା ପାଇଁକି। ତାପରେ ଯେଉଁ କାଜୁଟା ଆମେ ପେଷ୍ଟ ବନେଇକି ରଖିଛେ, ତାକୁ ଏଇଠି ଦେବା। ତାପରେ ଏଇଠି ଆଉ 2ରୁ 3 ଚାମଚ ମୁଁ ସେ ଗ୍ରାଇଣ୍ଡର ଜାର୍ରେ ଟିକେ ପାଣି ଦେଇକି ଦେଇଦେଉଛି। ଫ୍ଲେମ୍କୁ ଲୋରେ ରଖିକି ମାତ୍ର ଗୋଟେ ମିନିଟ୍ ପାଇଁକି ଏ କାଜୁକୁ ଆମେ କିସମିସ୍ ସହିତ ଭଲ ଭାବରେ ମିଶାଇ ନେବା। ଏଇଠି ଗୋଟେ ମିନିଟ୍ ପରେ ଏଇଠି ଦେଖନ୍ତୁ, ଭଲ ଭାବରେ ଆମର ମିଶିଗଲାନି। ତାପରେ ଏଇଠି ଆଉ ଗୋଟେ ଜିନିଷ ମିଶାଇବା, ସେଇଟା ହେଉଛି କ୍ଷୀର। କ୍ଷୀର ଏଇଠି ମୁଁ 2 କପ୍, 2 କପ୍ ବଡ଼ କପ୍ ନେଇଛି, ଏଠି 2 କପ୍ କ୍ଷୀର ନେଇଛି। ତାପରେ ଆମେ ଏଇ କ୍ଷୀରକୁ ଦେଇଦେବା।
କ୍ଷୀର ଦେଲା ପରେ ଏବେ ଆମେ ଫ୍ଲେମ୍କୁ ନା ମିଡ଼ିୟମ୍ ଟୁ ହାଇରେ ରଖିବା। ଆଉ ୟାକୁ ଆମେ ଫୁଟିବା ଯାଏ ଏମିତି ଗୋଳେଇ ନେଉଥିବା କ୍ଷୀରକୁ। ଜମା ବି ଆମେ ଏମିତି ଛାଡ଼ିବାନି, କାରଣ କାଜୁ ବି ଦିଆହେଇଛି, ସେ ତଳେ ବସିଯିବ। ତ ଏଇଠି ଦେଖନ୍ତୁ, କ୍ଷୀର ଆଉ କାଜୁଟା ଟିକେ ଫୁଟିଗଲା। ତାପରେ ଏଇଠି ଆମେ ଯେହେତୁ ମିଠା ଜିନିଷ ବନାଉଛୁ, ତ 1 ପିଞ୍ଚ ଭଳି ଆମେ ଏଇଠି ଲୁଣ ମିଶାଇ ନେବା। ଲୁଣ ଦେଲା ପରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା। ଆଉ ଯେଉଁ ପିଠା ଗୁଡ଼ିକ ସେଉର ବନେଇକି ରଖିଛେ, ତାକୁ ଏଇଠି ଦେଇଦେବା। ଦେଇକି ଆମେ ଆଉ କିଛି ସମୟ ପାଇଁକି ଆକୁ ହାଇ ଫ୍ଲେମ୍ରେ ଫୁଟେଇ ନେବା, ମାନେ 2ରୁ 3 ମିନିଟ୍ ଆମେ ଫୁଟେଇବା, ଗୋଳେଇ ନେବା। ତାପରେ ଯାଇକି ଏଇଠି ଫୁଟିଗଲା ପରେ ଏଇଠି ଦେଖିପାରୁଥିବେ, ଏଇଠି ଭଲ ଭାବରେ ଏଇଠି ଟିକେ ଫୁଟି ଆସିଲାନି, ଦେଖିବେ। ତାପରେ ଏବେ ଏଇଥିରେ ଗୋଟେ ଚାମଚ ଚିନି ମିଶାଇବା। ଏଇଠି ଗୋଟେ ବଡ଼ ଚାମଚ ଏଇଠି ମୁଁ ଚିନି ନେଇଛି। ଚିନିଟା ଆପଣମାନେ ଯଦି ମିଠା ଅଧିକା ଖାଇବେ, ତାହେଲେ ଅଧିକା କରିକି ନେଇପାରିବେ, କିନ୍ତୁ ଏଇ ଚିନିଟା ଏତିକି ଦେଲେ ପରଫେକ୍ଟ ମିଠା ରହିବ। ତାପରେ ଏଇଠି ଅଧା ଚାମଚରେ ଏଇଠି ଗୁଜୁରାତି ପାଉଡ଼ର ମିଶାଇ ନେଉଛି। ଆଉ ଏଇଠି ଅଧା ଚାମଚ ଗୁଆ ଘିଅ ମୁଁ ଏଇଠି ମିଶାଇ ନେଉଛି, ଭଲ ବାସ୍ନା ବାହାରିବ। ତାପରେ ଆଉ କିଛି ସମୟ ପାଇଁକି ଆମେ 2ରୁ 3 ମିନିଟ୍ ପାଇଁକି ଆମେ ୟାକୁ ଟିକେ ଫୁଟେଇ ନେବା। ତା ଭିତରେ ଦେଖନ୍ତୁ, ଆମର ଏଇଠି 2ରୁ 3 ମିନିଟ୍ ପରେ ଏଇଠି ଦେଖନ୍ତୁ, ପିଠାଟା ଆମର ଟିକେ ବହଳିଆ ହେଇ ଆସିଲାନି। ଏଇ ଦେଖନ୍ତୁ, କେତେ ସୁନ୍ଦର ଆମର ଏଇଠି ବହଳିଆ ହେଇଗଲାନି। ଇଏ ଥଣ୍ଡା ହେଲା ପରେ ନା ଆହୁରି ବହଳିଆ ହେଇଯିବ। ଦେଖନ୍ତୁ ତାର କେମିତିକା ଆମର ଏଇଟା ରହିଛି ପିଠାର, ଏଇ ଯେଉଁ ସେଉର। ଆପଣମାନେ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଏଇ ଦେଖନ୍ତୁ, ଆଉ ଏ ସେଉର ଯେଉଁ ପିଠାଟା ବି ପକେଇଛି, ସିଏ ବି ବହୁତ ହି ନରମ ବନିଛି। ଦେଖନ୍ତୁ, ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆପଣମାନେ ୟାକୁ ନିଶ୍ଚୟ ବନାନ୍ତୁ ଆଉ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ପିଲାମାନଙ୍କୁ ଦେବେ, ଘର ଲୋକମାନଙ୍କୁ ବନେଇକି ଦେବେ, ବହୁତ ପସନ୍ଦ କରିବେ। ଏମିତିରେ ତ ଆମେ ଫଳ ହିସାବରେ ସେଉ ଖାଇଥାଉ। ଥରେ ଏମିତି ଆପଣମାନେ ବନାନ୍ତୁ ନା, ଦେଖିବେ ବହୁତ ହି ପସନ୍ଦ କରିବେ ସମସ୍ତେ। ତ ଆକୁ ଖାଇବା ପାଇଁକି ମୁଁ ପୁରୀ ନେଇଛି। ପୁରୀ ସହିତ ୟାକୁ ମୁଁ ଖାଏ, ବହୁତ ହି ସମସ୍ତେ ବି ଘରେ ଖାଇଲେ ବହୁତ ପସନ୍ଦ କରିଥାଏ, ବହୁତ ବଢ଼ିଆ ଲାଗେ ପୁରୀ ସହିତ। ତ ଆପଣମାନେ ୟାକୁ ଚାହିଁଲେ ଖାଲି ମଧ୍ୟ ଏମିତି ଖାଇପାରିବେ, ଖାଲି ବି ଭଲ ଲାଗିବ, କିନ୍ତୁ ପୁରୀ ସହିତ ସମସ୍ତେ ଆମ ଘରେ ସମସ୍ତେ ଖାଇବା ପାଇଁ ପସନ୍ଦ କରନ୍ତି, ସେଇଥିପାଇଁ କି ମୁଁ ପୁରୀ ସହିତ ନେଇଛି। ତ କେମିତି ଲାଗିଲା ଏଇ ରେସିପି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।